ଡାଇନୋସର୍ସ, ଯେଉଁମାନେ କି ପୃଥିବୀରେ ଥିବା ସରୀସୃପ ଜାତିର ବଂଶଜ, ଯେମିତିକି ଝିଟିପିଟି, ଗୋଧି ଆଦି ସରୀସୃପ। କିନ୍ତୁ ଏହି ଜୀବଙ୍କ ହିସାବରେ ସେମାନଙ୍କ ଶରୀର 1000 ଗୁଣା ବଡ଼ ଥିଲା। ଗୋଟାଏ ସମୟ ଥିଲା ଯେତେବେଳେ ପୁରା ପୃଥିବୀରେ ଡାଇନୋସରଙ୍କ ରାଜ ଚାଲୁଥିଲା, ତାହା ପୁଣି ପାଖାପାଖି 14 କୋଟି ବର୍ଷ ପୂର୍ବରୁ। କିନ୍ତୁ ଅଚାନକ ଏମିତି କଣ ହେଲା କି ଏହି ଡାଇନୋସର ମାନେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଗଲେ? ତେବେ ଏହା କେଉଁ ଘଟଣା ଥିଲା ଯେଉଁଥିରେ ସେମାନଙ୍କର ଚିହ୍ନ ବର୍ଣ୍ଣ ହଜିଗଲା? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏହା ପଛର ରହସ୍ୟ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏହି କାହାଣୀ ହେଉଛି ଆଜିଠୁ ପ୍ରାୟ 6 କୋଟି ବର୍ଷ ପୂର୍ବରୁ, ଯେତେବେଳେ ପୃଥିବୀରେ ରାଜ କରୁଥିଲେ ଏହି ଡାଇନୋସର ମାନେ ଏବଂ ତାଙ୍କ ସହ ଆଉ ଏକ ପ୍ରଜାତିର ଜୀବ ରହୁଥିଲେ। ସେମାନେ ହେଲେ ସ୍ତନ୍ୟପାୟୀ। ଏମାନେ ଆକାରରେ ଏତେ ବଡ଼ ନଥିଲେ, କିନ୍ତୁ ଡାଇନୋସରଙ୍କ ଠାରୁ ଅଲଗା ଥିଲେ, କାରଣ ଡାଇନୋସର ଅଣ୍ଡା ଦିଅନ୍ତି, ଏମାନେ ଛୁଆ। ଯେମିତି ଆମେ ମଣିଷ ଜାତି ମଧ୍ୟ ଛୁଆ ଜନ୍ମ କରୁ, ସେହିଭଳି ଅନେକ ଜୀବ ଅଛନ୍ତି ଯେଉଁମାନେ ଛୁଆ ଦିଅନ୍ତି। ସେମାନଙ୍କୁ ସ୍ତନ୍ୟପାୟୀ କୁହାଯାଏ। କିନ୍ତୁ ସେ ସମୟରେ ଏହି ସ୍ତନ୍ୟପାୟୀମାନେ ମୂଷା ପରି ଛୋଟିଆ ଜୀବ ଦେଖାଯାଉଥିଲେ ଏବଂ ଦେଖାଗଲେ ତ ଏମାନେ ହିଁ ଆମର ଅସଲି ପୂର୍ବଜ ଏବଂ ଆମେ ସମସ୍ତେ ଏମାନଙ୍କ ଠାରୁ ବିକଶିତ ହୋଇଛୁ। ଯେମିତି ଆଜି ଦେଖିବାକୁ ଗଲେ ପୃଥିବୀ ଉପରେ ମଣିଷଙ୍କର ରାଜ ଚାଲୁଛି, କିନ୍ତୁ 6 କୋଟି ବର୍ଷ ପୂର୍ବରୁ ଆମ ପୂର୍ବଜମାନେ ଅର୍ଥାତ୍ ସ୍ତନ୍ୟପାୟୀମାନେ ଡାଇନୋସରଙ୍କ ଡର କାରଣରୁ ପୃଥିବୀର ପାତାଳରେ ଲୁଚି ରହୁଥିଲେ। କେବଳ ଏମାନେ ନୁହନ୍ତି, ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଡାଇନୋସରଙ୍କ ଡରରେ ଲୁଚି ରହୁଥିଲେ। କିନ୍ତୁ ତାଙ୍କର ସେହି ଡର ସେମାନଙ୍କ ପାଇଁ ବରଦାନ ପାଲଟିଗଲା, କାରଣ ଯେତେବେଳେ ଏହି ସ୍ତନ୍ୟପାୟୀମାନେ ଭୂଗର୍ଭରେ ଆରାମରେ ସମୟ କାଟୁଥିଲେ, ସେହି ସମୟରେ ଗୋଟାଏ ଏଷ୍ଟ୍ରଏଡ୍ ଅର୍ଥାତ୍ ଅନ୍ତରୀକ୍ଷରେ ଘୁରି ବୁଲୁଥିବା ଏକ ବଡ଼ ପଥର ଖଣ୍ଡ ତାହା ପୃଥିବୀ ଆଡ଼କୁ ଧୀରେ ଧୀରେ ବଢୁଥିଲା। ଏହାର ଲମ୍ବ ପ୍ରାୟ 10 କିଲୋମିଟରରୁ ଉର୍ଦ୍ଧ୍ୱ ଥିଲା। ଆଉ ଯେବେ ଏହା ପୃଥିବୀର ପରିଧି ମଧ୍ୟକୁ ପ୍ରବେଶ କଲା, ଅର୍ଥାତ୍ ଯେଉଁଠାରୁ ପୃଥିବୀର ଗ୍ରାଭିଟି ଆରମ୍ଭ ହୁଏ ଏବଂ ଯେକୌଣସି ଜିନିଷ ଏହା ଆଡ଼କୁ ଟାଣି ହୋଇ ଆସେ, ତ ସେତେବେଳେ ସେହି ପଥର ଖଣ୍ଡ ପୃଥିବୀର ଗ୍ରାଭିଟି ଆଡ଼କୁ ଆସିଲା। ପୃଥିବୀ ତାକୁ ମଧ୍ୟ ନିଜ ଆଡ଼କୁ ଟାଣିବା ଆରମ୍ଭ କଲା। ଗ୍ରାଭିଟି ଯୋଗୁଁ ଏହି ଏଷ୍ଟ୍ରଏଡର ଗତି ଅଚାନକ ଦ୍ରୁତ ହେବାକୁ ଲାଗିଲା, ତାହା ପୁଣି 70,000 କିଲୋମିଟର ପ୍ରତି ଘଣ୍ଟା। ଗତି ଅଧିକ ଦ୍ରୁତ ହେବା କାରଣରୁ ଏହା ପୃଥିବୀର ନିକଟତର ହୋଇଗଲା ଏବଂ ତା ଦେହରେ ନିଆଁ ଲାଗିଗଲା। ଏଥିରେ ନିଆଁ ଲାଗିବାର କାରଣ ଥିଲା ଆମ ବାୟୁମଣ୍ଡଳ, କାରଣ ପୃଥିବୀର ସେହି କ୍ଷେତ୍ରରେ ବାୟୁ ରହିଛି ଏବଂ ବାୟୁ ସହ ସଂଘର୍ଷ କାରଣରୁ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ସେହି ନିଆଁର ତେଜ ଏତେ ମାତ୍ରାରେ ଥିଲା କି ଯିଏ ବି ସେହି ସମୟରେ ତାହା ଦେଖିଛି, ସେ ଅନ୍ଧ ହୋଇଯାଇଛି। ଆଉ ସେମାନଙ୍କ ଭିତରୁ ଅଧିକାଂଶ ଥିଲେ ଡାଇନୋସର୍ସ, ଯେଉଁମାନେ କି ଖୋଲା ଆକାଶ ତଳେ ବାସ କରୁଥିଲେ। ସେତେବେଳେ ସମୟରେ ସେହି ପ୍ରଜ୍ୱଳିତ ଅଗ୍ନିର ବେଗକୁ ବହୁତ ପାଖରୁ ଅନୁଭବ କରିଥିଲେ ଡାଇନୋସର ମାନେ। ଯେମିତି ବିଜୁଳି ଦ୍ରୁତ ଗତିରେ ଆସି ଆଖିକୁ ଜାଳିଦେଲା ଭଳି ଅନୁଭବ ହୋଇଥିଲା ଏବଂ ଚାହୁଁ ଚାହୁଁ ପୁରା ପୃଥିବୀରେ ପ୍ରଳୟ ଆସିଗଲା। କ୍ଷଣିକ ଭିତରେ ସବୁକିଛି ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଯେଉଁ ସ୍ଥାନରେ ଏହା ପୃଥିବୀ ସହ ଧକ୍କା ହେଲା, ସେଠାରେ ପାଖାପାଖି 200 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟର ଗଭୀରତାର ଖାଲ ହୋଇଗଲା। ଆହୁରି ମଧ୍ୟ ବହୁତ ଲକ୍ଷ ଟନ୍ର ଧାତୁ ଉପରକୁ ଉଠି ଅନ୍ତରୀକ୍ଷକୁ ଚାଲିଗଲା, ଯାହାପରେ ସେହି ଧାତୁଗୁଡ଼ିକ ଏକାଠି ହୋଇ ଆମ ଚନ୍ଦ୍ର ତିଆରି ହୋଇଥିଲା। ଏ ସବୁକିଛି ବୈଜ୍ଞାନିକଙ୍କ ମତ ଅନୁସାରେ କୁହାଯାଏ, କିନ୍ତୁ ଏ ବିଷୟରେ ଆମେ ଆଉ କେବେ କହିବୁ କି ଆମ ଚନ୍ଦ୍ର କିଭଳି ତିଆରି ହୋଇଥିଲା। ତେବେ ବର୍ତ୍ତମାନ କେବଳ ଏତିକି ଜାଣିବା ଯେ ସେହି ଧକ୍କା ପରେ କଣ ହେଲା। ତ ଯେମିତି ତାହା ଆମ ପୃଥିବୀ ସହ ଧକ୍କା ହେଲା, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହୋଇଗଲା, କାହିଁକି ନା ସୂର୍ଯ୍ୟଠାରୁ ବି ଅଧିକ ଉଜ୍ଜଳ ଆଲୋକ ଦେଉଥିବା ପଥର ଆମ ପୃଥିବୀ ଭିତରେ ମିଶି ଯାଇଥିଲା। ସେହି ଶକ୍ତ ଧକ୍କା ଯୋଗୁଁ ବହୁତ ଧାତୁ କଣିକା, ଧୂଳି ମାଟି ସବୁ ଉଡ଼ିଯାଇ ଅନ୍ତରୀକ୍ଷକୁ ଚାଲିଗଲା। ଆଉ ଯେଉଁ ସବୁ ଜିନିଷ ଆମ ପୃଥିବୀରେ ରହିଗଲା, ତାହା ଦେଖୁ ଦେଖୁ ଧୂଳିପୂର୍ଣ୍ଣ ବାଦଲର ରୂପ ନେଇଗଲା। ଏହି ବିସ୍ଫୋରଣର ଏତେ ରେଡିଏସନ ଥିଲା କି ଆଖି ପିଛୁଳାକେ ଜୀବଜନ୍ତୁ ମରିଗଲେ। ବହୁତ କିଛି ନଷ୍ଟ ହେଇଗଲା, ଯାହାର କଳନା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ଖାଲି ସେତିକି ନୁହେଁ, ଏହା ପୃଥିବୀର ପ୍ରଳୟର ଏକ ଭୟଙ୍କରୀ ରୂପ ଥିଲା, କାହିଁକି ନା ଏହି ଧକ୍କା ପରେ ପୃଥିବୀରେ ଥିବା ସମସ୍ତ ପ୍ଲେଟ୍ ହଲି ଯାଇଥିଲା, ଯାହାଫଳରେ ଭୂମିକମ୍ପ ଏବଂ ସୁନାମି ହେଲା। ଏହିଭଳି ଗୋଟାଏ ପରେ ଗୋଟାଏ ଅସୁବିଧା ବଢିବାକୁ ଲାଗିଲା। ସୁନାମି ଯୋଗୁଁ ସବୁଆଡେ ଜଳମୟ ଓ ସବୁ ଜୀବ ଅକାରଣରେ ପ୍ରାଣ ହରାଇଲେ। କିନ୍ତୁ ଆକାଶରେ ଉଡୁଥିବା ପକ୍ଷୀମାନେ ବୋଧହୁଏ ଏହି ଭୂମିକମ୍ପ ଏବଂ ସୁନାମିରେ ମରିନଥିଲେ। କିନ୍ତୁ ବେଶୀ ଦିନ ବଞ୍ଚିବା ତାଙ୍କ ପାଇଁ ସ୍ୱପ୍ନ ଥିଲା। ସୁନାମି ଏବଂ ଭୂମିକମ୍ପ ପରେ ବି ବିପଦ ଥମି ନଥିଲା। ଆକାଶରୁ ପୁଣି ଅଗ୍ନିବର୍ଷା ହେଲା, କାରଣ ଯେଉଁ ସବୁ ଧାତୁ ଉପରକୁ ଚାଲି ଯାଇଥିଲା, ସେସବୁ ଜଳୁଥିବା ଅବସ୍ଥାରେ ଆକାଶରୁ ବର୍ଷା ହେବାକୁ ଲାଗିଲା। ତା ସହ ଧୂଳିର ଏକ ବିରାଟ ଝଡ଼ ମଧ୍ୟ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଯେଉଁ ଜୀବମାନେ ଏହି ଅଗ୍ନିବର୍ଷାରୁ ବଞ୍ଚି ଯାଇଥିଲେ, ସେମାନେ ଏହି ଧୂଳିଝଡ଼ରେ ଅଣନିଶ୍ୱାସୀ ହୋଇ ଛଟପଟ ହୋଇ ମରିଗଲେ। ସେହି ଧୂଳିଝଡ଼ ହେବା ପରେ ମୋଟା ଆକାରର ଧୂଳିର ଏକ ଆସ୍ତରଣ ବହୁତ ଦିନ ଧରି ପୃଥିବୀ ଉପରେ ଢାଙ୍କି ହୋଇ ରହିଲା, ଯାହାଫଳରେ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ପଡ଼ିବା ବନ୍ଦ ହୋଇଗଲା। ତାପରେ ଆଉ କଣ ହେଇଥାନ୍ତା? ସବୁ ଗଛପତ୍ର, ଜଙ୍ଗଲ ଶୁଖି ନଷ୍ଟ ହୋଇଗଲା। ତେବେ ଏତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ପରେ ଡାଇନେସରଙ୍କର ବଂଶ ନିପାତ ହେବାକୁ ଲାଗିଲା। ସେମାନେ ଏଭଳି ପରିବର୍ତ୍ତନକୁ ସହି ନପାରି ଧୀରେ ଧୀରେ ମରିବାକୁ ଲାଗିଲେ ଏବଂ ଦେଖୁ ଦେଖୁ ପୃଥିବୀରୁ 94% ଡାଇନେସର ମୃତ୍ୟୁବରଣ କଲେ। ସେତେବେଳେ ଆଉ ଡାଇନୋସରଙ୍କର ନୁହେଁ, ବରଂ ଧୂଳିର ଏହି ଆସ୍ତରଣ ରାଜ କରୁଥିଲା ପୃଥିବୀ ଉପରେ, ଯାହା ପୃଥିବୀକୁ ଚାରିଆଡୁ ଘେରି ରଖିଥିଲା। କିନ୍ତୁ ଏତେ ବଡ଼ ପ୍ରଳୟରୁ କେବଳ ସ୍ତନ୍ୟପାୟୀ ପ୍ରାଣୀ ବଞ୍ଚି ରହିଥିଲେ, କାରଣ ସେମାନେ ଡାଇନୋସରଙ୍କର ଡରରେ ମାଟିର ଗଭୀରତାରେ ଗାତ କରି ଲୁଚି ରହୁଥିଲେ। କିନ୍ତୁ ସେମାନେ ଖାଦ୍ୟ ପାଇଁ ବହୁତ ଡହଳ ବିକଳ ହେଉଥିଲେ। ଭୋକ ଜ୍ୱାଳାରେ ବଞ୍ଚିବା ପାଇଁ ସେମାନେ ପରସ୍ପରକୁ ଖାଇବାକୁ ଲାଗିଲେ। ଏହି ପ୍ରଳୟର ଲକ୍ଷାଧିକ ବର୍ଷ ପରେ ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ଡାଇନୋସର ବିଲୁପ୍ତ ହୋଇଯାଇଥିଲେ। ତାପରେ ପୃଥିବୀରେ ପରିବର୍ତ୍ତନ ଦେଖାଗଲା। ପୁଣି ଥରେ ନୂଆ ଜୀବନର ଆରମ୍ଭ ହେଲା। ସେହି ସ୍ତନ୍ୟପାୟୀ ପ୍ରାଣୀମାନେ ଧୀରେ ଧୀରେ ବଡ଼ ହେଲେ। ସେମାନଙ୍କଠୁ ଭିନ୍ନ ଭିନ୍ନ ପ୍ରଜାତିର ଜୀବ ଜନ୍ମ ନେଲେ। ଆସ୍ତେ ଆସ୍ତେ ସେମାନେ ମାଟି ତଳୁ ବାହାରି ଏହି ଦୁନିଆକୁ ଦେଖିବାକୁ ଲାଗିଲେ। ଏହି ନୂଆ ଦୁନିଆ ଆରମ୍ଭ ହେବାରେ ଆମ ପୂର୍ବଜମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ପାଖାପାଖି 2 କୋଟି ବର୍ଷ ପୂର୍ବରୁ ଆମ ପୃଥିବୀ ଏବେ ଯେଭଳି ସାଧାରଣ ରହିଛି, ସେମିତି ହେବା ଆରମ୍ଭ ହୋଇଥିଲା। ଦିନରାତି ହେବାକୁ ଲାଗିଲା। 24 ଘଣ୍ଟାର ସମୟ ଚକ୍ର ଆରମ୍ଭ ହେଲା। କିନ୍ତୁ ଆହୁରି କିଛି ହେବା ବାକି ରହିଯାଇଥିଲା। ତାହା ଥିଲା ପୃଥିବୀର ଖଣ୍ଡଗୁଡ଼ିକ ପରସ୍ପର ସହ ଯୋଡ଼ି ହେବା। ଯେତେବେଳେ ମାଟି ତଳୁ ପ୍ଲେଟ୍ ହଲିଯାଇଥିଲା, ସେହି ସମୟରେ ଏହା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସେଥିରୁ ଗୋଟାଏ ଖଣ୍ଡ ହେଉଛି ଆମ ଭାରତ। କିନ୍ତୁ ଭାରତ ଏବଂ ଚାଇନାର ପ୍ଲେଟ୍ ଖଣ୍ଡ ଭିତରେ ଯେତେବେଳେ ଧକ୍କା ହୋଇଥିଲା, ତାପରେ ଆମର ସୁଉଚ୍ଚ ହିମାଳୟ ପର୍ବତମାଳା ଜନ୍ମ ନେଲା, ଯାହାକୁ ସାରା ଦୁନିଆ ମାଉଣ୍ଟ ଏଭରେଷ୍ଟ ବୋଲି କହିଥାଏ। ତେବେ କିଛି ବର୍ଷ ପରେ ଏହା ତରଳିବା ଆରମ୍ଭ କଲା। ସେତେବେଳେ ସେଥିରୁ ନଦୀର ସୃଷ୍ଟି ହେଲା, ଯାହା ପୃଥିବୀକୁ ଆହୁରି ସବୁଜ ସୁନ୍ଦର କରିବାରେ ସାହାଯ୍ୟ କଲା। ତେବେ ପୃଥିବୀ ପୁଣି ଥରେ ରହିବା ଯୋଗ୍ୟ ହୋଇଗଲା। ତେବେ କିଛି ବାକି ରହିଯାଇଥିଲା, ତାହା ଥିଲା ମନୁଷ୍ୟ। ତେବେ ଏହି ମଣିଷ ପୁଣି କିଭଳି ଆସିଲେ, କେମିତି ହେଲା ତାଙ୍କ ଜୀବନର ଆରମ୍ଭ, ସେ ବିଷୟରେ ଜାଣିବା ଆଗାମୀ ଏପିସୋଡରେ। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଏପିସୋଡରେ।